ବିଷୟରେ ୟୁଟ୍ୟୁବ୍ ପେମେଣ୍ଟ ମୁଁ କେତେ ପାଉଛି ବୋଲି ସମସ୍ତେ ପଚାରୁଛନ୍ତି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାଲି ମୁଁ ଭିଡ଼ିଓ କେମିତି କରେ ଆଉ ସେଟଅପ୍ ତା ପାଇଁ କ'ଣ ରଖିଛି, ସେଇଥିରେ ଭଲ ଭ୍ୟୁଜ୍ ଆସିଛି ଆଉ ଆପଣମାନେ ଫୁଲ୍ ସପୋର୍ଟ କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ତ ଏତିକି କଷ୍ଟ ଲାଗୁଛି, 80K subscriber ହେଇଗଲେଣି, କିନ୍ତୁ ଭିଡ଼ିଓରେ ପ୍ରାୟ 300, 500, 700 ଏମିତି ଭିଡ଼ିଓ ମାନେ ଭ୍ୟୁଜ୍ ଆସୁଛି। ତ ସବୁ ସବସ୍କ୍ରାଇବର ମୋର ଭିଡ଼ିଓ ଦେଖୁନାହାନ୍ତି। ତ ପ୍ଲିଜ୍ ମୁଁ ଏତିକି କହିବି, ଆପଣମାନେ ତ ସବସ୍କ୍ରାଇବ୍ କରୁଛନ୍ତି, ତ ଚ୍ୟାନେଲର ଭିଡ଼ିଓକୁ ବି ଦେଖନ୍ତୁ। ଏଣ୍ଟରଟେନମେଣ୍ଟ ପାଇଁ ମୁଁ କିଛି ବି କରୁଛି। ତ ବ୍ଲଗ୍ ଚ୍ୟାନେଲ୍ କ'ଣ ଆମର ଫ୍ୟାମିଲି ଭିତରେ କିମ୍ବା ଆମେ କ'ଣ ରୋଷେଇ କରୁଛେ, କ'ଣ ପିଲାମାନେ ଦୁଷ୍ଟାମି କରୁଛନ୍ତି, ନହେଲେ ଆମେ କୁଆଡ଼େ ବୁଲିବାକୁ ଯାଉଛେ। ତ ଆପଣମାନେ ତ ଜାଣିଛନ୍ତି ମୁଁ ଲଭ୍ ମ୍ୟାରେଜ୍ କରିଛି, ଆମେ କୁଆଡ଼େ ଯିବାକୁ ନାହିଁ। ତାପରେ ଘରର ବୋହୂ ପିଲା, ଆମେ କୁଆଡ଼େ ଯିବୁ, କୁଆଡ଼େ ନାହିଁ, ଘରେ ହିଁ ରହୁଛୁ। ତ ଘରେ ହିଁ ରହିକି ଆମେ ବ୍ଲଗ୍ରେ କ'ଣ କରିବୁ, ସେ ବିଷୟରେ ହିଁ ଆପଣମାନଙ୍କ ସହିତ ସେୟାର ବି କରୁଛି। ଆପଣମାନେ ଯେଉଁଟା ଡିମାଣ୍ଡ କରିଲେ ବି ମୁଁ ତା ବିଷୟରେ ବି ଭିଡ଼ିଓ ବନେଇଲି ଆଉ ସେଇଟା ଆପଣମାନଙ୍କ ସହିତ ଶୋ କରିକି ମୁଁ ଭିଡ଼ିଓ ଅପଲୋଡ଼ ବି କରିଲି। ତ ଆଜି ମୁଁ ଇଣ୍ଟରେଷ୍ଟିଂ ଟିକେ ଅଛି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ସ୍କିପ୍ ନ କରିକି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ। ତ ଆଜି ମୁଁ ୟୁଟ୍ୟୁବ୍ ପେମେଣ୍ଟ ବିଷୟରେ କହିବି। ତ ଆହା, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଚୁଟକି।
ଏଇ ଡାକିଲେ ଯା ଶୁଣୁଛି କି ହେଲେ।
ମାମା, ଏଇ ଚୁଟକି।
ନେ, ସେଠି କେତିକି କାଟିଲା ଟିକେ ନେ।
ଆ କାଇଁ କାଇଁ, କୁରକୁରି କିଏ କିଣିଦେଲା?
5 ଟଙ୍କିଆ।
ହଁ, 5 ଟଙ୍କିଆ କୁରକୁରି।
ନେ।
କୁରକୁରି ଧରିକି ଆଇଲ, ଆସ। ଆ ମାମା, କାଇଁ କାଇଁ ଏମିତି ଆର କୁରକୁରି କିଣିଲ? ଇଏ ବାପା, ଜ୍ୟାକପଟ୍, ଜ୍ୟାକପଟ୍ କୁରକୁରି। ଆଉ ଜ୍ୟାକପଟ୍ କୁରକୁରିରୁ ଆମର କ'ଣ ବାହାରୁଛି କାଇଁ ଦେଖିବା। ହଁ ହଁ, ଦେଖିବା ନା, ମୁଁ କେମିତି ଜାଣି? ୱା, ମୋ ପିଲାର ନୋଟ ବାହାରିଛି। କାଇଁ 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 କାଇଁ, ରୁହ ଟିକିଏ। ହେ, 2000 ଟଙ୍କିଆ ନୋଟ। 2000 ଟଙ୍କିଆ ନୋଟ ସରକାର ବନ୍ଦ କରିଦେଇଛି, କିନ୍ତୁ ମୋ ଚୁଟକିର 2000 ଟଙ୍କିଆ ନୋଟ ବାହାରିଛି। ଏଇଟା 2000 ଟଙ୍କିଆ ନୋଟ ଟିକେ ଦେଖ। ଚୁଟକି, ଜ୍ୟାକପଟ୍ରେ ତମର କ'ଣ ଫୁଟିଲା? 2000 ଟଙ୍କିଆ ନୋଟ ନାଇଁ? ଓରିଜିନାଲ ନା ଡୁପ୍ଲିକେଟ୍? ଡୁପ୍ଲିକେଟ୍। ଆରେ ମୋ ପିଲା ଜାଣିଛି ରେ। ତମେ କେମିତି ଜାଣିଲ ଡୁପ୍ଲିକେଟ୍ ବୋଲି? 5 ଟଙ୍କିଆ କୁରକୁରିରେ ପୁଣି 2000 ଟଙ୍କିଆ ନୋଟ। ନୋଟ ବାହାରିଛି କିଲୋ ଝିଅ? ନୋଟ ବାହାରିଛି? ବାଇ ବାଇ। ହଁ, ତାକୁ ଗୋଟେ କୁରକୁରି ଦେ, କୁରକୁରି ଦେ ଝିଅକୁ, ଖାଇବ। ଖା, କୁରକୁରି ଖା। ହ୍ୟାଲୋ ଈଶାନୀ, ଏ ଇରାନୀ, ହାମୁ ଖାଇଲୁଣୁ? ଖାଇନୁ ଖାଇନୁ ଖାଇନୁ? ତମେ କ'ଣ ଖାଇଲ? ଚୁଟକିର 2000 ଟଙ୍କିଆ ନୋଟ। ରୁହ ଟିକେ, ମହାତ୍ମା ଗାନ୍ଧୀ କୋଉଠି ଅଛନ୍ତି ଆମର ଟିକେ ଦେଖିବା। 2000 ଟଙ୍କିଆ ନୋଟ ଚୁଟକିର ଆମର ଫୁଟିଛି। ହଁ, ଏଇଠି ଗାନ୍ଧୀ ଆମର ଅଛନ୍ତି ଏଇଠି। 5 ଟଙ୍କାରେ 2000 ଟଙ୍କିଆ ନୋଟ। ଝିଅ, ଗଲୁ ଦୋକାନକୁ ଯୋଉ 2000 ଟଙ୍କିଆ ନୋଟ ଦେଇକିରି ଯା, କ'ଣ ଆଣୁ, କ'ଣ ଆଣୁ। ଆରେ ଯାନା ଯାନା ଯାନା, ଏଇଟା ନକଲିଟା, ଏଇଟା ନକଲିଟା, ନବନି ଚୁଟକି, ଏଇଟା ନବନି। ଦେ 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 ମାମା, ଆରେ ଦେ ଦେ ଚୁଟକି, ଦୁଷ୍ଟ ନେଇକିରି ଦିଅ। ପକଟରେ ରଖିଦ, ରୁହ, ପକଟରେ ରଖିବ।
ଏବେ ଯିବା ଆମେ ଟିକେ ଚୁଡ଼ି ପିନ୍ଧିବା। ତ ଚୁଡ଼ି ଟିକେ ତୁଟି ଯାଇଛି, ମୁଁ ତ ବକ୍ସରେ ସବୁ ରଖିଦେଇଛି। ଆଉ ମୁଁ ପାଣି ଚୁଡ଼ି ହିଁ ୟୁଜ୍ କରେ ଡେଲି ୟୁଜ୍ ପାଇଁ। ଆଉ ମୁଁ ଷ୍ଟୋନ୍ ଚୁଡ଼ି ୟୁଜ୍ କରେନି, କ'ଣ ପାଇଁ ନା ଷ୍ଟୋନ୍ ଜିନିଷ ଯଦି ଭାତରେ ପଡ଼େ, ଛୋଟ ଛୁଆ ଅଛନ୍ତି, ଆଉ ସେଥିପାଇଁ ମୁଁ ସବୁ ପ୍ଲେନ୍ ଚୁଡ଼ି ଆଉ ଡେଲି ୟୁଜ୍ ପାଇଁ ସବୁ ମାଳ ଚୁଡ଼ି ହିଁ ୟୁଜ୍ କରେ। ଆଉ ଏଇଟା ସବୁ ମାନେ ଡିଜାଇନ୍ ପାଇଁ ମଝିରେ ପକାଇବାକୁ ଆଉ ଦୁଇ ସାଇଡ଼୍ ପକାଇବାକୁ ସବୁ ପହ୍ଲା ରଖିଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି। ଏଗୁଡ଼ାକ ସବୁ ସାଇଡ଼୍ ପହ୍ଲା ସବୁ ରଖିଦେଇଛି। ତ କ'ଣ ପିନ୍ଧିବି ମୁଁ ଭାବୁଛି, ଫାଷ୍ଟ ଦେଖିଦେଉଛି, ଆଉ ଯେଉଁଟା ସୁନ୍ଦର ଲାଗିବ ତା ଭିତରୁ ଗୋଟେ ପିନ୍ଧି ପକାଇବା। ତ ଏଇଟା ମୋତେ ଟିକେ ପସନ୍ଦ ଲାଗିଲାଣି, ତ ଦେଖିବା ଆଉ ଗୋଟେ କେମିତି ଲାଗୁଛି। ତ ଏଇ ଚୁଡ଼ିଟା ବି ଭଲ ଲାଗୁଛି। ତ ଏଇ ଚୁଡ଼ିଟା ମୁଁ ଗତ ଥର ପିନ୍ଧିଥିଲି, ତ ସେଥିପାଇଁ ଏଇ ଚୁଡ଼ିଟା ମୁଁ ପିନ୍ଧିବି। ତ ଏବେ ପିନ୍ଧି ପକାଇବା। ମୋର ଦୁଇ ଦୁଇ ସାଇଜ୍, ତ ମୁଁ ଦୁଇ ଦୁଇ ସାଇଜ୍ରେ ମୋ ସାଙ୍ଗେ ସାଙ୍ଗେ ମୋର ହାତର ଗଣ୍ଠି ଅଛି, ତ ମୁଁ ସେଥିପାଇଁ ସାବୁନ ଲଗେଇକି ହିଁ ଆକୁ ୟୁଜ୍ କରି। ଆଉ କେମିତି ଲାଗୁଛି ଦେଖନ୍ତୁ। ମୁଁ ଦୁଇ ଭାଗ କରିଦେଲି ଦୁଇ ହାତ ପାଇଁ। ତ ଏଇ ଚୁଡ଼ି ପାଇଁ ମୁଁ ଏଇ ପହ୍ଲା, ରେଡ଼୍ କଲର୍ ହିଁ ପହ୍ଲା। ଆମର ତ କଲର୍ ବାଲା ନାହିଁ, ଆମ ଶାଶୁଘରେ କେବଳ ରେଡ଼୍ ହିଁ ପିନ୍ଧନ୍ତି। ତ ଆମେ ରେଡ଼୍ କଲର୍ କିମ୍ବା ଖଇରିଆ କଲର୍ ଏମିତି ସବୁ ପିନ୍ଧୁ। ଯଦି ବି କେତେବେଳେ ମିକ୍ସ କଲର୍ ପିନ୍ଧିବାକୁ ପଡ଼େ, ତ ମିଶେଇକି ପିନ୍ଧିବାକୁ ପଡ଼େ, କିନ୍ତୁ ମାନେ ଅଲଗା କଲର୍ ଆମର ଚଳେନି ଘରେ। ତ ମୁଁ ଏବେ ସେଟ୍ କରିଦେଲି। ଏବେ ମୁଁ ସାବୁନ ଲଗେଇଦେଲି ହାତରେ। ତ ସେମିତି ତ ଆମେ ଚୁଡ଼ି ଲଗେଇବାନି। ଯେତେବେଳେ ବି ଆମେ ଚୁଡ଼ି ପିନ୍ଧିବା, କପଡ଼ା କୌଣସି ବି ହାତରେ ଟିକେ ଗୁରେଇକିରି ହିଁ ପିନ୍ଧିବା। ତ ମୁଁ ହାତରେ ଗୁରେଇ ଦେଇଛି। ମୁଁ ପିଲାଦିନୁ ଦେଖିକି ଆସିଛି, ଆମ ମମି ହଙ୍ଗା, ଆମ ବଡ଼ ବୋଉ, ମାଉସୀ ମାନେ ଯେଉଁମାନେ ବି ପିନ୍ଧନ୍ତି ମୋ ଆଗରେ, ମୁଁ ଦେଖିଦିଏ ତାଙ୍କେ ସବୁ ସାବୁନ ଲଗେଇବେ ଆଉ ମାନେ କପଡ଼ା ଗୁରେଇବେ, ସବୁ ଚୁଡ଼ି ପିନ୍ଧିବେ। ତ ମୁଁ ତା ଅନୁସାରେ ହିଁ ମୁଁ ଦେଖିକିରି ମୁଁ ବି କପଡ଼ା ଗୁରେଇକିରି ପିନ୍ଧୁଛି। ତ ମୁଁ ଏବେ ଚୁଡ଼ି ଗୋଟେ ପଟ ପିନ୍ଧି ପକେଇଲି, ଆଉ ଗୋଟେ ପଟ ବି ପିନ୍ଧି ପକେଇବି। ସେଟ୍ କରିକି ରଖିଛି, ମୁଁ ସାଙ୍ଗେ ସାଙ୍ଗେ ଚୁଡ଼ି ପିନ୍ଧି ପକେଇବି। ଆଉ ଦେଖନ୍ତୁ କେମିତି ଲାଗୁଛି ହାତର ଚୁଡ଼ି। ମୁଁ ଟିକେ ମୁଣ୍ଡିଆ ମାରିଦେଲି। ଆଉ ଏବେ ଯିବା ରୋଷେଇ କରିବାକୁ। ମୁଁ ପାମ୍ପଡ଼ ଛାଣିକି ରଖିଦେଲିଣି ଖାଇବା ପାଇଁ। ଆଉ ମୁଁ ପତ୍ରକୋବି ଆଳୁ ଆଜି ଭାଜି ଦେଇଛି। ଡାଲି ବି ହେଇଗଲାଣି, ଭାତ ବି ହେଇଗଲାଣି। ଚୁଟକି ପାଇଁ ଡାଲି ଆଉ ସେ ଭାତ ଖାଇବ, ପାମ୍ପଡ଼ ଟିକେ ବୁଲିକି ଖାଇବ। ଦୋକାନ ଜିନିଷ ବେଶୀ ଖାଉଛି, ସେଥିପାଇଁ ତା ପାଇଁ ପାମ୍ପଡ଼ ଛାଣି ଦେଇଛି ବି। ତ ମୁଁ ଆପଣମାନଙ୍କୁ ତ କହିଛି କିଛି ଇଣ୍ଟରେଷ୍ଟିଂ ଅଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ବୋଲି। ତ ମୁଁ ଆଜି କହୁଛି ପେମେଣ୍ଟ ବିଷୟରେ, ୟୁଟ୍ୟୁବ୍ ପେମେଣ୍ଟ ମୁଁ କେତେ ପାଉଛି ବୋଲି ସମସ୍ତେ ପଚାରୁଛନ୍ତି। ପ୍ରକୃତରେ କିଛି ବି ମିଳିନି ପେମେଣ୍ଟ। କିଏ ବି ବିଶ୍ୱାସ କରୁନାହାନ୍ତି, ତୋତେ ପେମେଣ୍ଟ ମିଳୁଛି, ତୁ ଆମକୁ ମିଛ କଥା କହୁଛୁ, ଆମେ କ'ଣ ତୋଠୁ ନେଇଯାଉଛୁ, ଏମିତି ସବୁ କହୁଛନ୍ତି। ଆଉ ଲୁଚଉଛୁ କ'ଣ, ତୋର ପେମେଣ୍ଟ ହେଇଯାଇଛି, ମିଛ କଥା କହୁଛୁ। ତାପରେ କିଏ ବି କହୁଛନ୍ତି, ନାଇଁ, ସେ ତ ମିଛ କଥା କହୁଛି, ଆମକୁ ଲୁଚଉଛି, କାହିଁ ବାରମ୍ବାର ପଚାରିବା। ଏମିତି ତ କାଲି ବି ଫୋନ୍ ଆସିଥିଲା ଆମ ଦିଦିଙ୍କର। ତ ଦିଦି ଆଉ ଭାଇନା କହୁଛନ୍ତି, ଆଉ ତମର ପେମେଣ୍ଟ ଷ୍ଟାର୍ଟ ହେଇଗଲାଣି। ମୁଁ କହିଲି ନାଇଁ, ବିଶ୍ୱାସ ବି କରୁନାହାନ୍ତି। ତ ପେମେଣ୍ଟ ମୋର ଷ୍ଟାର୍ଟ ହେଇନି, କାହିଁକି ନା ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି। ସବସ୍କ୍ରାଇବର୍ ମୋର ବଢ଼ିଲେ ସେଥିପାଇଁ ତ ମୁଁ କହୁଛି, ମୋର ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ସାଙ୍ଗେ ସାଙ୍ଗେ ଯାଆନ୍ତୁ, ମୋର ଭିଡ଼ିଓ ଦେଖନ୍ତୁ ଆଉ ଫୁଲ୍ ସପୋର୍ଟିଂ କରନ୍ତୁ। ତ ମୋତେ କହିଲେ ସମସ୍ତେ ପେମେଣ୍ଟ ଆସିଲାଣି, ଏମିତି ବି ମେସେଜ୍ ଆସୁଛି, ଭାଇମାନେ କରୁଛନ୍ତି, ଆଉ ତମେ ଆମକୁ ପେମେଣ୍ଟ ପାଇଲା ପରେ ଆଉ ଆଗକୁ ବଢ଼ିଲା ପରେ ଆମକୁ ଭୁଲିଯିବନି ତ ଭଉଣୀ? ମୁଁ କହିଲି ଆରେ ସେମିତି କେମିତି, ଜିରୋରୁ ଯଦି ଆରମ୍ଭ ହେଇଛି, ମୁଁ କେବେ ଯେଉଁମାନେ ମୋତେ ପ୍ରଥମରୁ ସପୋର୍ଟିଂ କରିକି ଆସିଛନ୍ତି, ମୁଁ କେବେ ହେଲେ ସେମାନଙ୍କୁ ଭୁଲି ପାରିବି? ସେଇଟା କେବେ ହେବନି। ତ କହିଲେ ତମର ମିଲିୟନ୍ ହେବ। ମୁଁ କହିଲି ସେଇଟା କେବେ ସମ୍ଭବ ନୁହଁ। ମିଲିୟନ୍ କେଉଁଠି, ଆମେ କେଉଁଠି, ଆକାଶ ପାତାଳ ତଫାତ୍। ତ ଏଇଠି ଏକ ହେଇଛି ବର୍ତ୍ତମାନ। ତ ସେଇଟା ବି ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ନା ତମର ମିଲିୟନ୍ ହେଇଯିବ। ମୁଁ କହିଲି ନାହିଁ ନା, ଜିରୋରୁ ଯଦି ତମେ ଆରମ୍ଭ କରିକି ଏଇଠି ଏକ ହେଲା, ତାହେଲେ ଏଇଠି ଏକରୁ ମିଲିୟନ୍ ହେବନି କେମିତି? ଆରେ ଲକ୍ଷ, ତାପରେ କରୋଡ଼, ମୁଁ ସେତିକି ମୁଁ ଆଶା କରିନି କେବେ। ତ ମଣିଷ ଜନ୍ମ ତ ଆଶା କରିବା ଠିକ୍, କିନ୍ତୁ ଆଶା ମଣିଷର କେବେ ଯିଏ ଯେତେ ପାଇଲେ ବି ସିଏ କହିବ କେବେ ହେଲେ ମୁଁ ପାଇନି ବୋଲି କହିବ। ତ ମୁଁ କେବେ ଆଶା କରିନି ଏତେ ଦୂରକୁ ଯିବି, ଏଇଠି ଏକକୁ ଆସିବି ବୋଲି ବି ମୁଁ ଆଶା କରିନଥିଲି। ପ୍ରଥମେ ଯେତେବେଳେ ମୁଁ ଚ୍ୟାନେଲ୍ ଖୋଲିଥିଲି, ମୁଁ ଟାଇମ୍ ବି ଦେଉନଥିଲି ୟୁଟ୍ୟୁବକୁ। ୟୁଟ୍ୟୁବ୍ର ପ୍ରୋସେସ୍ ବି ମୁଁ ଜାଣିନଥିଲି ପ୍ରଥମେ ଯେତେବେଳେ ମୁଁ ଚଲେଇଥିଲି। ମୁଁ ବେସିକାଲି ଆମର ଓଡ଼ିଆରେ YS Dilip, ତାଙ୍କର ମୁଁ ଭିଡ଼ିଓ, ମୋଟିଭେସନ୍ ଭିଡ଼ିଓ ମାନେ ସବୁ ମୁଁ ଦେଖେ। ଆଉ ମନୋଜ ଦେ, ନିତ୍ୟକା ସପୋର୍ଟ, ଏମିତି ସବୁ କେତେଜଣ ବଡ଼ ବଡ଼ କ୍ରିଏଟର୍ ଯେଉଁମାନେ ଆମକୁ ମାନେ ବୁଝାଉଛନ୍ତି ଆମର ଚ୍ୟାନେଲ୍ କେମିତି ଖୋଲିବା, ଥମ୍ବନେଲ୍ କେମିତି ଦେବା, ଡେସ୍କ୍ରିପସନ୍, ମାନେ ସବୁ ଜିନିଷ ବିଷୟରେ ଯେଉଁ କହୁଛନ୍ତି, ସେଇଠୁ ମୁଁ ଧୀରେ ଧୀରେ ଶିଖିଛି। ତ ମୁଁ ଶିଖିକିରି, ମୁଁ ଶିଖିବା ପାଇଁ ହିଁ ମୋତେ ଗୋଟେ 2-3 ମାସ ଲାଗିଯାଇଥିଲା ଶିଖିବା ପାଇଁ। ତ ମୁଁ ବି ଟାଇମ୍ ଦେବା ନାହିଁ, ସେତେବେଳକୁ ଚୁଟକି ବି ଛୋଟ ଥିଲା। ଆଉ ଛୋଟ ଥିଲେ ପିଲାମାନେ କେତେ କାମ ଘରର, ତାରେ କିଏ ବି ସପୋର୍ଟିଂ ନାହିଁ, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବହୁତ, ମାନେ ଟେନସନ୍ ବି ବେଶୀ ହେଇଯିବାର ଯେ ମୁଁ ମୋବାଇଲ ବି ଧରେନି। ମୁଁ ବେଶୀ ଦେଖିବି ଜାଣିକି, ମାନେ ବେଶୀ ଟେନସନ୍ ହେଇଗଲେ ମୁଁ ବେଶୀ ଦେଖିବାର ତନ୍ମୟ, ଯେଉଁ ଆମର କମେଡ଼ି ଭିଡ଼ିଓ ସବୁ ମୁଁ ଦେଖେ, ମିଷ୍ଟର ଗୁଲୁଆ, ଏମିତି ସବୁ ଭିଡ଼ିଓ ଦେଖେ, ହରିନନା, ଏମାନଙ୍କର ସବୁ ମୁଁ ଭିଡ଼ିଓ ଦେଖେ। କମେଡ଼ିର ଦେଖିକିରି ମାନେ ମାଇଣ୍ଡ ଫ୍ରି ହେବାର। ମୁଁ କେବେ ହେଲେ ମୁଁ ଭଲରେ ମୁଁ ଚଲାଉନଥିଲି। ମାନେ ଆଜି ଯଦି ଭିଡ଼ିଓ ଢାଳିଦେବି, କାଲି ବନ୍ଦ କରିଦେବି, ପହରଦିନ ପୁଣି ଅପଲୋଡ଼ କରିବି, ତା ପରଦିନ ବନ୍ଦ କରିଦେବି। ମାନେ ଡେଲି ବି ମୁଁ କରିପାରିବାର ନାହିଁ। ତାପରେ ଘରେ ଲଙ୍ଗ ଘର, ବେଶୀ ବଡ଼ ଘର ହେଇଥିବାକୁ ସେ ଘରେ ନେଟୱାର୍କ ପ୍ରୋବ୍ଲେମ୍ ରହିବାର, ବାରିରେ ନେଇକି ଥୋଇବି, ଦାଣ୍ଡରେ ନେଇକି ଥୋଇବି, ଏମିତି ମାନେ ନହେଲେ ଛାତ ଉପରକୁ ନେଇକି ଥୋଇବି, ଏମିତି କରିକିରି ଅପଲୋଡ଼ କରିବାର। ଆପଣ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ। ତ ସେଇଠି ମୁଁ ଯେତେବେଳେ ନିଜ ଘରେ ମୁଁ ରହୁଥିଲି, ସେଇଠି ମୁଁ ଭିଡ଼ିଓ ଯେତେବେଳେ କରେ ଏମିତି ନେଇଥୁଏ। ତାପରେ ମୁଁ କ'ଣ କେଉଁ କଣ୍ଟେଣ୍ଟରେ, ମାନେ କୌଣସି ଏଥିରେ ମୁଁ ଭିଡ଼ିଓ କରିବି ବି ମୁଁ ଜାଣିନଥିଲି। ମୁଁ ଚ୍ୟାନେଲ୍ ବି କ'ଣ କ'ଣ ନାଁରେ ମୁଁ ଖୋଲିବି ବି ମୁଁ ଜାଣିନଥିଲି। ମୁଁ ଜଣଙ୍କର ଓଡ଼ିଆ ବ୍ଲଗର ବର୍ଷା ବୋଲି ଦେଖିଥିଲି, ତାଙ୍କ ଚ୍ୟାନେଲ୍ ମୁଁ ଦେଖୁଥିଲି। ତ ତାଙ୍କେ ପାଠପଢ଼ା ବିଷୟରେ ଟିକେ ପଢ଼ାପଢ଼ି କରିବାର। ତ ଓଡ଼ିଆ ବ୍ଲଗର ବର୍ଷାଙ୍କର ମୁଁ ଭିଡ଼ିଓ ଦେଖିକି ମୁଁ ଟିକେ ପଢ଼ାପଢ଼ି ମୋତେ ଇଣ୍ଟରେଷ୍ଟ ଥିଲା। ତ ଜାଣିଥିବେ ତ ମୁଁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଆଉ ଫ୍ୟାମିଲିଙ୍କ ସପୋର୍ଟ ନଥିବାରୁ ମୁଁ ଆଉ ପାଠ ପଢ଼ି ପାରିଲିନି। ତ ମୁଁ ଓଡ଼ିଆ ବ୍ଲଗର ବର୍ଷା ଯେତେବେଳେ ଦେଖିଲି, ତ ମୁଁ କହିଲି ଓଡ଼ିଆ ବ୍ଲଗର ବର୍ଷା ଯଦି ଅଛି, ଓଡ଼ିଆ ବ୍ଲଗର ପୂଜା କରିଦେବା। ତ ଏମିତି କରିକି ହିଁ ମୁଁ ଓଡ଼ିଆ ବ୍ଲଗର ପୂଜା ବୋଲି ମୁଁ ଚ୍ୟାନେଲ୍ ଖୋଲି ଦେଇଥିଲି ଆଉ ଚ୍ୟାନେଲ୍ ଓପନ୍ କରିଦେଲି। ଚ୍ୟାନେଲ୍ ଓପନ୍ କଲି, କିଛି ବି ମୁଁ ସେଟିଂ କରିନି। ଯେମିତି ମୋର ମୋବାଇଲରେ ସେଟିଂ ଆସିଥିଲା, ଯେମିତି ଅଛି, ମୁଁ ସେମିତିରେ ହିଁ ମାନେ ଚ୍ୟାନେଲ୍ ଖୋଲି ଦେଇଛି। ମୁଁ କିଛି ବି ତାହିଁରେ କାମ କରିନି। ତ ମୁଁ କହିଲେ ସେଟିଂରେ କ'ଣ ଗଡ଼ବଡ଼ ଥିବ ତୋର, ତ ସେଥିପାଇଁ ପେମେଣ୍ଟ ଷ୍ଟାର୍ଟ ହେଉନି। ସତ କହିବି, ମୁଁ ଏବେ ମାନେ ସିରିୟସଲି 3 ମାସ କି 4 ମାସ ହେଲା ମୁଁ ଟିକେ ବେଶୀ ଭିଡ଼ିଓ ଉପରେ ଇଣ୍ଟରେଷ୍ଟିଂ ଦେଉଛି। ମୁଁ ଆଗେ ଏତେ ବି ଇଣ୍ଟରେଷ୍ଟିଂ ଦେଇକିରି କରିପାରୁନଥିଲି। ଛୋଟ ଛୁଆ କାମ, ଘର କାମ, ଇଆଡ଼େ ମସିନ୍ ଚଲେଇବା, ମାନେ ମୋତେ ଟାଇମ୍ ହେଉନଥିଲା। ଆଖି ବିନ୍ଧା ବାହାରି ପଡ଼ୁଛି। ଏବେ ବି ଥଣ୍ଡା ଧରିଦେଲେ ଆଖି ବିନ୍ଧା, ଏସନଫୁଲିଆ ଟିକେ ଦେହ ରହୁଛି। ତ ଗାଧୁଆ ପାଧୁଆ କରିଦେଲେ ଥଣ୍ଡା ଧରିକି ଦାନ୍ତ ବିନ୍ଧା ଏମିତି ସବୁ ବାହାରୁଛି। ତ ସକାଳୁ ମୁଁ ଲୁଣ ପୋଡ଼ା କରିକି ସେକି ହେଇସାରିଲିଣି। ତ ସେଥିପାଇଁ ମୁଁ ଏବେ କଣ୍ଟିନ୍ୟୁ କରିଛି। ତ ଆପଣମାନଙ୍କର ଏତେ ସାରା ସପୋର୍ଟିଂ ଥିବାରୁ ଚ୍ୟାନେଲ୍ ସିନା ମୋର 2020ରୁ ଓପନ୍ ହେଇଛି, କିନ୍ତୁ ମୁଁ କେବେ ଭିଡ଼ିଓ ଅପଲୋଡ଼ କରିନଥିଲି କି ମୁଁ କେବେ କୌଣସି କିଛି କାମ କରିନଥିଲି। ମୁଁ ଭିଡ଼ିଓ ଅପଲୋଡ଼ିଂ କଲି ଗୋଟେ, ଏବେ ମୁଁ ଚ୍ୟାନେଲ୍ ଖୋଲିବାର ଗୋଟେ ବର୍ଷେ ଦେଢ଼ ବର୍ଷ, ଦେଢ଼ ବର୍ଷ ହେଇଯିବ, ଦେଢ଼ ବର୍ଷ ହେଇଯିବ ମୋର ଚ୍ୟାନେଲ୍ ଖୋଲିବାର। ମୁଁ ପ୍ରାୟ 6-7 ମାସ ମୁଁ ଆହିରେ କାମ କରିନି ଭଲରେ। ଆପଣମାନେ ନିଜେ ଦେଖିପାରୁଥିବେ, ବର୍ଷକ 365 ଦିନ ଯଦି ମୁଁ ଡେଲି ବ୍ଲଗ୍ ଛାଡ଼ିଥାନ୍ତି, 365 ଦିନ ଆପଣମାନେ ଦେଖୁଥିବେ ମୋର ସର୍ଟ ଭିଡ଼ିଓ ବେଶୀ ଅଛି। ମୋତେ ସର୍ଟ ଭିଡ଼ିଓ ପସନ୍ଦ, ତ ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରିଦେଉଛି। ମୁଁ ଲଙ୍ଗ୍ ଭିଡ଼ିଓ ପ୍ରାୟତଃ ଦେଖିବ ମୋର ଲଙ୍ଗ୍ ଭିଡ଼ିଓ ତୁମେ ଲିଷ୍ଟରେ ବି ଯାଇକି ଦେଖିପାରିବ, ଲଙ୍ଗ୍ ଭିଡ଼ିଓ ମୋର ଅଧିକ ନାହିଁ, ସର୍ଟ ଭିଡ଼ିଓ ହିଁ ଅଧିକ ଅଛି। ତ ଲଙ୍ଗ୍ ଭିଡ଼ିଓ ମୁଁ ଡେଲି ପକାଇ ପାରୁନଥିଲି, ମୋତେ ବି ଟାଇମ୍ ହେଉନଥିଲା। ଫାଷ୍ଟ ଫାଷ୍ଟ ଟିକେ ଖୁସି ଲାଗିଲା ଏମିତି। ତାପରେ ରାତିରେ ବି ନ ଶୋଇକି 11ଟା 12ଟା ଘଣ୍ଟେ ପର୍ଯ୍ୟନ୍ତ ନ ଶୋଇକି ଅପଲୋଡ଼ିଂ କରିବା, ତାପରେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ବୋଲି ରାତି ଯାକ ଅନଲାଇନ୍ ରହିକିରି ଅପଲୋଡ଼ କରିଦେଇକିରି ମୁଁ ଶୋଇପଡ଼ିବାର। ଏମିତିରେ ବି ସାଙ୍ଗମାନେ ମେସେଜ୍ କରିଥିବେ, କ'ଣରେ ରାତି ସାରା ଅନଲାଇନ୍ ରହିଛୁ ଆଉ ଖାଲି ହଜବେଣ୍ଡ ସାଙ୍ଗରେ କଥା ହେଉଛୁ, ଏମିତି ବି ମେସେଜ୍ କରିବାର ସାଙ୍ଗମାନେ। ଆଉ କ'ଣ କହିବି, ତ ମୋର ପେମେଣ୍ଟ ଷ୍ଟାର୍ଟ ହେଇନି। ତ ମୁଁ ଭାବୁଛି ଆପଣମାନଙ୍କର ଫୁଲ୍ ସପୋର୍ଟିଂ ଥିଲେ ମୋର ଶୀଘ୍ର ପେମେଣ୍ଟ ଷ୍ଟାର୍ଟ ହେଇଯିବ। ତ ମୁଁ ଏତିକି ରିକ୍ୱେଷ୍ଟ କରିବି, ତ ଆପଣମାନଙ୍କର ଫୁଲ୍ ସପୋର୍ଟିଂ ଦିଅନ୍ତୁ। ମୁଁ ଭିଡ଼ିଓକୁ ବେଶୀ ଲଙ୍ଗ୍ ବି କରିବିନି।
ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିବେ। ତ ପୂର୍ବ ଭିଡ଼ିଓକୁ ଭଲ ଭ୍ୟୁଜ୍ ଆସିଥିଲା, ଗୋଟେ ଦିନରେ 100 ଏବଭ ଆସିଥିଲା, ତ ମୁଁ ସେତିକି ବହୁତ ଖୁସି ଲାଗିଲା। ତ ଚୁଟକିର ଲେମ୍ବୁ ଖିଆ ଗୋଟେ ଭିଡ଼ିଓଟେ ଛାଡ଼ିଥିଲି, ସେଇଟା କପିରାଇଟ୍ ଆସିଛି। ସେଇ ଭିଡ଼ିଓକୁ ଯାଇକି ପ୍ଲିଜ୍ ଦେଖନ୍ତୁ। ଆଉ ସେ ଭିଡ଼ିଓଟା କପିରାଇଟ୍ ଷ୍ଟ୍ରାଇକ୍ ବାଜିବା ପୂର୍ବରୁ କ୍ଲାଇମ୍ରେ ରହିଯାଉ, ମୁଁ ସେତିକି ଏତକ ମାନେ ରିକ୍ୱେଷ୍ଟ କରୁଛି। କାହିଁକିନା ଯଦି ଷ୍ଟ୍ରାଇକ୍ ବାଜିଯିବ, ଗୋଟେ ମାସକରେ ଯଦି ତିନିଟା ଷ୍ଟ୍ରାଇକ୍ ବାଜିଗଲା, ତାହେଲେ ଆମ ଚ୍ୟାନେଲ୍ ବନ୍ଦ ହେଇଯିବ। ତ ମୋର ଦେଢ଼ ବର୍ଷର ମେହନତ, ମୁଁ ଜାଣିଛି, ମୁଁ 3 GB data ମାନେ ଭରୁଛି, ପ୍ଲସ୍ ବି ଆଉ ଥରେ 25 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଛି। ଏମିତି ହେଉଛି, ମାନେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଆପଣମାନେ ଦେଖୁଥିବେ। ଆଉ ମୁଁ ବି ଆପଣମାନଙ୍କ ସହିତ ସେୟାର କରିଛି ମୋର କେତେ ପ୍ରୋବ୍ଲେମ୍। କିନ୍ତୁ ହେଲେ ବି ମୁଁ ଖର୍ଚ୍ଚ ସିନା ବାହାରେ କରୁନି, କିନ୍ତୁ ଏଇଥିରେ ମୋର ମୋବାଇଲରେ ଖର୍ଚ୍ଚ ହେଇଯାଉଛି। ଏ ଭିଡ଼ିଓରେ ହିଁ ଟଙ୍କାଟେ ଇନକମ୍ ନାହିଁ, କିନ୍ତୁ ସରିଗଲାଣି। ସେଥିପାଇଁ ଭଗବାନ କେବେ ସାଥ ଦେଉଛନ୍ତି ଆଉ ଆପଣମାନେ କେବେ ସେ ମାନେ ଭିଡ଼ିଓ ଦେଖିକିରି ସାଥ ଦେବେ, ଏମିତି ସପୋର୍ଟିଂ କରିଥାନ୍ତୁ। ତ ସପୋର୍ଟିଂ କଲେ ଶୀଘ୍ର ଆଗକୁ ଯିବା। ଆଉ ଯେଉଁମାନେ କହୁଛନ୍ତି, ଭାଇ ଭଉଣୀମାନେ କହୁଛନ୍ତି ଶୀଘ୍ର ଆପଣମାନେ ଭୁଲିଯିବେ ପେମେଣ୍ଟ ମିଳିଲେ, ଆରେ ସେଇଟା କେବେ ହେବନି। ଯେଉଁମାନେ ମୋତେ ମୂଳରୁ ସପୋର୍ଟିଂ କରିଛନ୍ତି, ମୁଁ ସେମାନଙ୍କୁ କେମିତି ଭୁଲିବି? ଆଉ ତମେ ମାନେ ତ ମାନେ ଅଡ଼ିଏନ୍ସ, ମାନେ ଆପଣମାନେ ତ ଦେଖିଲେ ଆମେ ଆଗକୁ ଯିବୁ, ନହେଲେ ଆମେ କେମିତି ଆଗକୁ ଯିବୁ? ଏମିତି କିଛି ନାହିଁ। ତ ଆହୁରି ବି ମୁଁ ଶୁଣିଛି, ସବସ୍କ୍ରାଇବ୍ କରିଦେଲେ ତାକୁ ପଇସା ମିଳିଯିବ ବି କହୁଛନ୍ତି ଲୋକମାନେ। ହଁ, ସବସ୍କ୍ରାଇବ୍ କଲେ ପଇସା ମିଳେନି। ସବସ୍କ୍ରାଇବର ଆମର ମେନ୍ ହେଲା 1000 ସବସ୍କ୍ରାଇବର। 1000 ସବସ୍କ୍ରାଇବର ଯଦି ତୁମର 4000 ୱାଚ୍ ଟାଇମ୍ ହେଇଗଲା, ତାହେଲେ ତୁମକୁ ପେମେଣ୍ଟ ମିଳିଗଲା। ମୁଁ କହୁଛି, ମୋ ଭିଡ଼ିଓ ମୋର 8000 ସବସ୍କ୍ରାଇବର ଅଛନ୍ତି, କିନ୍ତୁ କ'ଣ ସବୁ ସବସ୍କ୍ରାଇବର ମୋର ଭିଡ଼ିଓ ଦେଖୁଛନ୍ତି କି? କିଏ ବି ଦେଖୁନାହାନ୍ତି। ବେସିକାଲି 100, 200 କିମ୍ବା 700 କିମ୍ବା 1000। କାହିଁ ଭାଇକେ ଭିଡ଼ିଓରେ 1000 ଅଛି, ନହେଲେ ସବୁ ଭିଡ଼ିଓରେ ବି 1000 ନାହାନ୍ତି। ଆପଣମାନେ ଦେଖିପାରିବେ ପୂର୍ବ ଭିଡ଼ିଓ ଯାଇକିରି। ତ ବେଶୀ ଲଙ୍ଗ୍ କରିବିନି ଭିଡ଼ିଓକୁ, ଏଇଠୁ ଆଜିର ଭିଡ଼ିଓ ସମାପ୍ତ କରିବି। ତ ମୋତେ ପେମେଣ୍ଟ ମିଳିନି, ଯେତେବେଳେ ପେମେଣ୍ଟ ମିଳିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନା। ତ ଆପଣମାନେ ତ ମୋର ଭଗବାନ ନା, ଆପଣମାନଙ୍କୁ ନେଇକି ତ ୟୁଟ୍ୟୁବ୍। ତ ମୁଁ ଆପଣମାନଙ୍କ ସହିତ ଫାଷ୍ଟ ସେୟାର କରିବି। ମୋତେ ପେମେଣ୍ଟ ମିଳିଲେ ମୁଁ ଆପଣମାନଙ୍କୁ ଦେଖେଇବି ବି ମୋତେ କେତେ ମିଳିଲା। ଆରେ ସେମିତି ବି ଆସୁନି, ପୋଷ୍ଟରେ ଆସୁଛି, ଗୁଗଲ୍ ଆଡ଼ସେନ୍ସ ଆସିବ। ଗୁଗଲ୍ ଆଡ଼ସେନ୍ସରୁ ଆମେ ପେପର ଦେଖି, ମୁଁ ତ ଯେମିତି ହେଲେ ଗୁଗଲ୍ ଆଡ଼ସେନ୍ସ ଆସିଲେ ମାନେ ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି ନା। ମୋର ଏଇଠି ଗୁଗଲ୍ ଆଡ଼ସେନ୍ସ ଆସିଲା, ମୁଁ ବ୍ୟାଙ୍କକୁ ଗଲି, ସେଇଠି ଏତିକି ଏତିକି ଭିତରେ ଆମେ ସିନା କେତେ ଟଙ୍କା ମିଳିଲା କହିପାରିବାନି, ୟୁଟ୍ୟୁବ୍ର ରୁଲ୍ ଅଛି, କିନ୍ତୁ ଏତିକି ଟଙ୍କା ଭିତରେ ମିଳିଲା ବୋଲି ତ ମୁଁ କହିପାରିବି। ତ ମିଳିନି ପେମେଣ୍ଟ, ମୋତେ କୋଶ୍ଚିନ୍ କରୁଛନ୍ତି, ସେଥିପାଇଁ ଆଜି ମୁଁ ସେ ବିଷୟରେ ଭିଡ଼ିଓଟା କରିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।